ଯାତ୍ରୀଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଭାରତୀୟ ରେଲୱେ ବିଭିନ୍ନ ସମୟରେ ନୂଆ ନୂଆ ପ୍ରୟାସ କରିଆସୁଛି। ରେଳଷ୍ଟେସନରେ ଯେପରି ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଭାରତୀୟ ରେଲୱେ ଆରମ୍ଭ କରିଛି ଷ୍ଟେସନ ନବୀକରଣ କାର୍ଯ୍ୟ। 40ଟି ରେଳଷ୍ଟେସନର ଉନ୍ନତିକରଣ କାମ ଚାଲିଥିବାବେଳେ 14ଟି ରେଳଷ୍ଟେସନରେ ନବୀକରଣ ପାଇଁ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। ୫ ମାସ ମଧ୍ୟରେ ଏଠାରେ ମଧ୍ୟ କାମ ଆରମ୍ଭ ହୋଇଯିବ। ଏସବୁ ସ୍ଥାନରେ ଆଧୁନିକୀକରଣ କରାଯିବ। 40 ଷ୍ଟେସନ ତାଲିକା ମଧ୍ୟରେ ପୁରୀ ଓ ଭୁବନେଶ୍ୱର ରେଳଷ୍ଟେସନ ମଧ୍ୟ ସାମିଲ ରହିଛି। ଟେଣ୍ଡର ପ୍ରକ୍ରିୟାକରଣରେ ଥିବା 14ଟି ରେଳଷ୍ଟେସନ ତାଲିକାରେ କଟକ ରେଳଷ୍ଟେସନ ରହିଛି। ଏନେଇ ରେଳ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ପ୍ରେସ୍ ବିଜ୍ଞପ୍ତି। ତେବେ ଏ ସମସ୍ତ ରେଳଷ୍ଟେସନରେ ନବୀକରଣ କାମ ସରିବା ମାତ୍ରେ ଅନେକ ନିଯୁକ୍ତି ସମ୍ଭାବନା ରହିଛି ଓ ଏହାଦ୍ୱାରା ଦେଶର ଆର୍ଥିକ ବିକାଶ ଘଟିବ ବୋଲି ରେଳ ମନ୍ତ୍ରଣାଳୟ ଆଶା ପୋଷଣ କରିଛି। ରେଳ ଷ୍ଟେସନକୁ ଅଧିକ ପ୍ରଶସ୍ତ କରିବା, ଫୁଡ୍ କୋର୍ଟ ନିର୍ମାଣ, ଅପେକ୍ଷା ଗୃହ ନିର୍ମାଣ, ଶିଶୁଙ୍କ ଖେଳ ସୁବିଧା, ସ୍ଥାନୀୟ ସାମଗ୍ରୀ ବିକ୍ରି ପାଇଁ ସ୍ୱତନ୍ତ୍ର ସ୍ଥାନ ପ୍ରସ୍ତୁତ ଆଦି କାମ କରାଯିବ। ରେଳଷ୍ଟେସନଗୁଡ଼ିକୁ ମେଟ୍ରୋ ଷ୍ଟେସନ, ବସ୍ଷ୍ଟାଣ୍ଡ ସହ ସଂଯୋଗ କରାଯିବ। ଗ୍ରୀନ୍ ବିଲ୍ଡିଂ ଟେକ୍ନୋଲୋଜି ଜରିଆରେ ରେଳ ଭିତ୍ତିଭୂମିର ବିକାଶ କରାଯିବ। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ନବୀକରଣ ଯୋଗୁଁ ଷ୍ଟେସନଗୁଡ଼ିକରେ ରେଳ କର୍ମଚାରୀ ଓ ଲୋକେ ସିଟି ସେଣ୍ଟର ଭଳି ଅନୁଭବ ପାଇବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।